ଆଇଁ ଦେଖୁନା, ଏଠି ତାଜା ତାଜା ଫ୍ରେଶ ଫ୍ରେଶ ଟମାଟୋ ଦିଶିଲାଣି। ଖାଲି କ'ଣ ଟମାଟୋ କି ଆଜ୍ଞା, ତା ସାଙ୍ଗରେ ଅଣ୍ଡା ବି ଦିଶିଲାଣି। ଇଲୋ ବୋଉ, ତା ମାନେ ନଈରେ ବାଳିଆ ଚହଟିଲା, ଟମାଟୋ ଅଣ୍ଡାରେ ଖେଳ ହବରେ ନାରଣ, ପୁଣି କଂଗ୍ରେସିଆ ଲେଉଟିଲେ। ହେଇ ଦେଖ ଏ ଭାଇଙ୍କ ହାତକୁ, ବୋଲିଂ ପୂର୍ବରୁ ଜାଡ଼େଜା ବଲ୍ଟାକୁ 360 ଡିଗ୍ରୀ ଘୁରେଇକି ପକେଇଲା ଭଳିଆ ଅଣ୍ଡାଟାକୁ ନଖେଇକି ଧଇଲେଣି। ହେଇ ହାତରେ ଥିବା ବ୍ୟାନରକୁ ଟିକେ ଦେଖ, କ'ଣ ଲେଖା ହେଇଛି। ନା ନାଇଁ, ସତରେ ତମେ ଯାହା କୁହ, ଆନ୍ଦୋଳନ କରିବ ମାନେ ଆମ ଛାତ୍ର କଂଗ୍ରେସ ଭଳିଆ କରିବ, ପୁରା ଟାର୍ଗେଟକୁ ଆଟାକ୍। ଦେଖୁନାହାନ୍ତି, ଯୋଉଠି ଇସ୍ୟୁ ମାନେ ଯୋଉଠି ଇସ୍ୟୁ ହଟ୍ ସେଇଠି ଆନ୍ଦୋଳନ। ଆଉ ନୁହଁ ଆଉ କ'ଣ? IAS Vishnupada ସେଠୀଙ୍କର ଗିରଫ ଦାବିରେ ଚାଲିଛି ଏ ଆନ୍ଦୋଳନ। ନା କ'ଣ ଭାଇ, କ'ଣ ପାଇଁ ଏ ଆନ୍ଦୋଳନ ଟିକେ କହିବ କି?
ବିଷ୍ଣୁପଦ ସେଠୀ ଭଳିଆ ଦୁର୍ନୀତିଖୋର ଅଫିସର ଓଡ଼ିଶା କେବେ ଦେଖିନଥିଲା। ଏଜୁକେସନ ଡିପାର୍ଟମେଣ୍ଟ ଥିଲାବେଳେ କୋଟି ଟଙ୍କା ହଡପ କରି ଖାଇଲେ, ତଡ଼ା ଖାଇଲେ। ଏବେ ମୁଖ୍ୟମନ୍ତ୍ରୀ ଯାହାକୁ ମାନେ ବ୍ଲାକଲିଷ୍ଟେଡ ଘୋଷଣା କରୁଛନ୍ତି ବିଧାନସଭା ଭିତରେ, ତାକୁ 300 କୋଟି ଟଙ୍କାର କାମ ଦଉଛନ୍ତି ୱାକଫ ଲିମିଟେଡ।
ହଁ ଭାଇ, ତା ଠିକ ଯେ, ହେଲେ ଆପଣମାନେ ଏ ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ ଟିକେ କହୁନାହାନ୍ତି।
ତୁରନ୍ତ ଏକୁ ଗିରଫ ନ କଲେ ଓଡ଼ିଶାର ଦୁର୍ନୀତି ଅଫିସରକୁ ରୋକ ଲଗାଯାଇ ପାରିବନି, ଦୁର୍ନୀତି ରୋକ ଲଗାଯାଇ ପାରିବନି। ତୁରନ୍ତ।
ଓହୋ, ତା ମାନେ ତୁରନ୍ତ ଗିରଫ ଆପଣମାନଙ୍କର ଦାବି, ଏଇଆ ତ?
ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ନାରଣ, ତୁରନ୍ତ ପଳା, ତୁରନ୍ତ ପଳା। ଆଲୋ ଯୋଉଠି ଅଛୁ ସେଇଠି ନହେଲେ ଶୋଇପଡ଼େ, କ'ଣ କୋଉଠି ଅଛି ନହେଲେ ଘୋଡ଼େଇ ହେଇ ପଡ଼େ। ଆଲୋ ଆଟାକ୍ ପା ଆରମ୍ଭ ହେଇଗଲାଣି। କି କଥା କହୁଛ ତମେ ନାରାୟଣ ବାବୁ? କିରେ ପୋଲିସ ବାବୁମାନେ ତ ସେଠି ସୁନା ପିଲା ଭଳିଆ ଠିଆ ହେଇଛନ୍ତି, ଆଟାକ୍ ପୁଣି କିଏ କଲା ବା? ଭାଇ, ଏତେ କଥା କହିବାକୁ ଆମ ପାଖରେ ଟାଇମ୍ ନାହିଁ। କଥାରେ ଅଛି ଜ ପଳାୟତି ସ ଜୀବତି, ତେଣୁ ଯେତେ ଶୀଘ୍ର ପାରୁଛ ପଳାଅ। ଆଲୋ ହେ, ଏଠି ତ ସବୁ କିଏ କ'ଣ ଛିନିକାନି ହେଇକି ଡିଆଁ ମାଇଲେଣି। ଆଲୋ କିଏ ଆଟାକ୍ କଲା କି? ତାଲିବାନୀ ନା ମୁଜାହିଦିନ ବା? ମଲା ତମର ଯୋଉ କଥା। କିରେ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ସେମାନେ କାହିଁକି ଆଟାକ୍ କରିବେ? ମହୁମାଛି ଆଟାକ୍ କଲେଣି। ଓ ଶୁଣୁନାହାନ୍ତି, କିଏ ବା ସେଇ କଥା କହିଲେଣି।
ମହୁମାଛି, ମହୁମାଛି, ମହୁମାଛି।
ଆଲୋ ହେ, ସତେ ତ ଇଏ ମହୁମାଛି ପୁରା ଆନ୍ଦୋଳନକାରୀ ବାଲାଙ୍କୁ କିଲିବିଲି କରି ପକେଇଲେଣି। ଆଉ ଦେଖୁନାହାନ୍ତି, ପୁରା ଛତ୍ରଭଙ୍ଗ ଅବସ୍ଥା। ଆନ୍ଦୋଳନକାରୀଙ୍କୁ ଟିକେ ଦେଖ, ଆନ୍ଦୋଳନ କଭରେଜ କରୁଥିବା ମିଡ଼ିଆ ବାଲାଙ୍କୁ ଟିକେ ଦେଖ, ଆନ୍ଦୋଳନକୁ ରୋକିବାକୁ ଆଇଥିବା ପୋଲିସ ବାବୁମାନଙ୍କୁ ବି ଟିକେ ଦେଖ। ଦେଖୁନାହାନ୍ତି, କିଏ ବସି ପଇଲାଣି, କିଏ ଶୋଇ ପଇଲାଣି, କିଏ 80 ବର୍ଷର ବୁଢ଼ା ଲୋକ ଭଳିଆ ଅଣ୍ଟା ଭାଙ୍ଗିକି ଗୁରୁଣ୍ଡି ଗୁରୁଣ୍ଡି ଚାଲିଲାଣି। ଇଏ ନୀଳ ପଞ୍ଜାବୀ ପିନ୍ଧା ଭାଇଙ୍କୁ ଟିକେ ଦେଖ, ୟାଙ୍କୁ ବୋଧେ ପୁରା ଭଲିକି ବିନ୍ଧି ଦେଇଛି। ଆଉ ଦେଖୁନାହାନ୍ତି, ଭାଇଟା ମୋର ପୁରା କିଲିବିଲା ହେଇଗଲାଣି। କିଲୋ ଦେଖ ବା, ସେ ରାସ୍ତା ପାର ହେଇଗଲାଣି, ତଥାପି ଏ ନିଆଁ ନଗା ମହୁମାଛି କ'ଣ ଛାଡ଼ୁଛନ୍ତି କି? ଇଲୋ ହେଇ ଦେଲେ, ଆଉ ଇଏ ବାଇକ୍ ବାଲା ଭାଇଙ୍କୁ ବିନ୍ଧି ଦେଲେ। ଆଉ ଦେଖୁନାହାନ୍ତି, ବାଇକ୍ ଧରି ଛିନିକାନି ହେଇକି ଧାଇଁଲେଣି। ଲାଗୁଛି କୋଉ ଜାଗାରେ ଦେଇଦେଲେ କି କ'ଣ। ଆଉ ଏଇ ଦେଖୁନାହାନ୍ତି, ଏଠି କିଏ ସବୁ ବ୍ୟାନର ଘୋଡ଼େଇ ହେଇକି ଲୁଚିଛନ୍ତି। ସତରେ କି ଅବସ୍ଥା କହିଲେ। କିଲୋ କେଡ଼େ ଦର୍ପ ଥିଲା ଏଇ କେଇ ମିନିଟ୍ ତଳେ, ସବୁ ଭାଙ୍ଗି ରୁଜିକି ଚୁନା। ମିଡ଼ିଆ ବନ୍ଧୁମାନଙ୍କ କଥା ଛାଡ଼ନ୍ତୁ ଓ, ତାଙ୍କ ପାଖରେ ତ ଅସ୍ତ୍ର ନାହିଁ, ହେଲେ ଅସ୍ତ୍ର ଧାରଣ କରିକି ପୋଲିସ ଭାଇ ଭଉଣୀମାନେ ତଳେ ଆଣ୍ଠେଇ ପଇଲେଣି। ହେଇଲୋ, ଏଠି ପୁଣି କିଏ ବା? ଇଏ କ'ଣ ଏମିତି ରାସ୍ତା ଉପରେ କଚରା ଗାଡ଼ିରୁ ଗଳି ପଡ଼ୁଥିବା ଅଳିଆ ବସ୍ତା ଭଳିଆ ପଡ଼ିଛନ୍ତି? ଭାଇ କିଛି କୁହନି, କିଛି କୁହନି, ସେଇ ଏକମାତ୍ର ଆନ୍ଦୋଳନକାରୀ ଯେମିତି ଯାହା ହଉ ପଛେ ଆମକୁ ଟିକେ ବାଇଟ୍ ଦେଇଦିଅନ୍ତୁ, ଆମର ଚାଲିବ। ଆଲୋ ଇଏ କିଏ ଆଜ୍ଞା? ଇଏ ବି ଆନ୍ଦୋଳନକାରୀ। ଆଉ ଦେଖୁନାହାନ୍ତି, ହାତରେ ଟମାଟୋ ଧରିକି ଆଣ୍ଠେଇଛନ୍ତି। ମହୁମାଛିଙ୍କ ଖେଳ ସରିଲେ ସେ ତାଙ୍କ ଖେଳ ଆରମ୍ଭ କରିବେ। ହଇରେ ନାରଣ, ଇଏ ନାଟକର ମେନ୍ ଗୋବର୍ଦ୍ଧନକୁ ଟିକେ ଦେଖାନି, ମାନେ ମହୁମାଛିଙ୍କୁ ବା। ହେଇ ଭାଇ, ସେ ଗଛ ଡାଳକୁ ଦେଖୁନାହାନ୍ତି, ପୁରା କ୍ୱାର୍ଟର ତୋଳିକି ରହିଲା ଭଳିଆ ରହିଛନ୍ତି। ନା ନା ନାରଣ, ଆମକୁ କାହିଁକି ଏ ମହୁମାଛିଙ୍କର ନିୟତ ଉପରେ ସନ୍ଦେହ ଆଉଛି? କ'ଣ ପାଇଁ ସନ୍ଦେହ ଆଇଲା ଆଜ୍ଞା? ପ୍ରଥମେ ଏଇ ଆନ୍ଦୋଳନକାରୀ ଭାଇ କ'ଣ କହୁଛନ୍ତି ଶୁଣି ଦିଅନ୍ତୁ, ତାପରେ ଆମେ କହିବୁ।
ମହୁମାଛି ମୋହନ ବିଷ୍ଣୁପଦ ସେଠୀ ତାଙ୍କ ଘର ପ୍ରାୟୋଜିତ କରିକି ମୋହନ ବିଷ୍ଣୁପଦ ସେଠୀ ମୋହନ ମାଝୀ ମିଶିକି କରିଛନ୍ତି।
ଆଲୋ ସିଏ କେମିତି କଲେ କିଲୋ? ମହୁମାଛି କ'ଣ ପୋଲିସ ବାଲା ହେଇଛନ୍ତି ଯେ ଧ କହିଲେ ମାଡ଼ିଯିବେ? ବରଂ ଆମ ନାରଣର ଯେତିକି ଯାହା ହୃଦବୋଧ ହେଉଛି, ଯେହେତୁ ବଡ଼ ବଡ଼ିଆ ହାକିମ ହୁକୁମାଙ୍କର ଏରିଆ ଏଇଟା, ମାଟି ଉପରେ ଯେତିକି ମହୁ ମାଟି ତଳେ ବି ସେତିକି ମହୁ। ସେଇ ମହୁର ସନ୍ଧାନ ପାଇ ମହୁମାଛି ଥାକି ଯାଇଛନ୍ତି। ଆଉ ଆପଣ ଯେହେତୁ ସେଇ ହାକିମ ହୁକୁମାଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କହିଲେ, ତେଣୁ ମହୁମାଛି ତାତିଗଲେ। ଆଉ ଆପଣଙ୍କର ତ ଯାହା ହେଲା ହେଲା ଆଜ୍ଞା, ଆପଣଙ୍କ ପାଇଁ ଆମ ମିଡ଼ିଆ ବାଲା ବିଚରା ପୁରା ଲହୁ ଲୁହାଣ ହେଇଗଲେଣି, ଦେଖୁନାହାନ୍ତି। ଓ ହେଇଲୋ ଶୁଣ ବା, ଆହୁରି କ'ଣ କହିଲେଣି।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ହେଇଠି ଭାଇ, ଆ ଦିଲ୍ଲୀ ତ ବହୁତ ଦୂର, ଆପଣ ଆଗ ଆନ୍ଦୋଳନଟାକୁ ଏଇଠି ସାଇଲେ, ନହେଲେ ସବୁ ଏଇନେ ହସ୍ପିଟାଲ ଯିବେ। ଆଉ ନା ମ ତମ କଥାରେ ନା କ'ଣ, ସେଗୁଡ଼ା ପଣ କରିକି ଘରୁ ଆଇଛନ୍ତି, ଆଜି ଅଣ୍ଡା ଟମାଟୋ ଫିଙ୍ଗିବେ, ନହେଲେ ତାଙ୍କ ହଜମ ହେବନି। ଓ ଆଉ କହୁନାହାନ୍ତି, ଯିଏ ବୀର ଦର୍ପରେ ଆଇଛନ୍ତି ତାଙ୍କୁ ଏ ସାମାନ୍ୟ ମହୁମାଛି ଅଟକେଇ ଦେବ? ହେଇ ଦେଖ ଦେଖ, ଅଣ୍ଡା ଟମାଟୋ ପଇଲା ଦେଖ।
ହେଇଠି ଭାଇ ପଇଲା ଯେ, ହେଲେ ପୁଣି ସିଆଡ଼ୁ କାଉଣ୍ଟର ଆଟାକ୍ ଆରମ୍ଭ ହେଇଗଲା, ମାନେ ମହୁମାଛିଙ୍କର। ତାପରେ ତ ପୁଣି ଯେଝା ଜାଗାରେ ଯେଝା ଶୋଇପଇଲେ। ଆଉ ସତରେ ଭାଇ, କଂଗ୍ରେସିଆଙ୍କ ବେଳା ଖରାପ। ଆଉ ଶେଷରେ ମହୁମାଛି ବି ତାଙ୍କ ରାଗ କଂଗ୍ରେସିଆଙ୍କ ଉପରେ ଝାଡ଼ିଦେଲେ। ଛାଡ଼ ଭାଇ, ଆମର ଇଏ କାମୁଡ଼ା କମୁଡ଼ି ଭିତରେ, ସରି, ମହୁମାଛି ବିନ୍ଧାବିନ୍ଧି ଭିତରେ ପଶିବାର ନାହିଁ। ତେଣୁ ଚାଲନ୍ତୁ, ଇଏ ଜାଗା ଛାଡ଼ିକି ଆମେ ପଳେଇବା।